ମଙ୍ଗଳବାର ଡେଲାଙ୍ଗରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବଣ୍ଟନ କାର୍ଯ୍ୟ ଶେଷ ହୋଇଛି। ଡେଲାଙ୍ଗ ବ୍ଲକର ସମସ୍ତ 21ଟି ପଞ୍ଚାୟତର ପ୍ରାୟ 29,000 ପରିବାରଙ୍କୁ ମିଳିଛି ଏହି କାର୍ଡ। ବିଧାୟକ ରୁଦ୍ରପ୍ରତାପ ମହାରଥୀ, ବିଡିଓ ଦିଲ୍ଲୀପ ଷଡ଼ଙ୍ଗୀ, ଚେୟାରମ୍ୟାନ୍ ପ୍ରସନ୍ନ ସାହୁ ତଥା ସରପଞ୍ଚ ଓ ସ୍ଥାନୀୟ କର୍ମୀମାନଙ୍କୁ ନେଇ ଶେଷ ହୋଇଛି କାର୍ଡ ବଣ୍ଟନ କାର୍ଯ୍ୟ। ବିଜେଡି ଜିଲ୍ଲା ସମ୍ପାଦକ ବିଜୟ ରାଉତରାୟ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ପାଇଁ ସଦାସର୍ବଦା ଉନ୍ନତିମୂଳକ କାର୍ଯ୍ୟ କରିଆସୁଛନ୍ତି। ଡେଲାଙ୍ଗ ବ୍ଲକର ପାଖାପାଖି 2 ଲକ୍ଷ ଲୋକ 200ରୁ ଅଧିକ ମେଡିକାଲରେ ଏହି ବୀମା କାର୍ଡର ସୁବିଧା ପାଇପାରିବେ। ସେଥିପାଇଁ ସମସ୍ତ ଡେଲାଙ୍ଗବାସୀଙ୍କ ତରଫରୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ନମସ୍କାର, ମୁଁ ବିଜୟ ରାଉତରାୟ, ପୁରୀ ଜିଲ୍ଲା ବିଜେଡ଼ି ସମ୍ପାଦକ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ସବୁ 4 କୋଟି ଓଡ଼ିଆଙ୍କର ଜନମାନସ, ଯାହାଙ୍କ ନେତୃତ୍ୱରେ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଆମର ପ୍ରଚଳନ କରାଯାଇଛି, ତାର ଡେଲାଙ୍ଗ ବ୍ଲକର ଆଜି ଶେଷ ଦିନ ବଣ୍ଟନର। କିନ୍ତୁ 2 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଯାହାକୁ ନେଇକି ଆଜି ଏଇ ସ୍ମାର୍ଟ କାର୍ଡ଼ଟିକୁ ନେଇକି ବହୁତ ଉପକୃତ ହୋଇଛନ୍ତି, ତାର ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ ତାକୁ ଲୋକାର୍ପିତ କରିଛନ୍ତି। ତେଣୁ ଆମର ଡେଲାଙ୍ଗ ବ୍ଲକରେ ଆମେ 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବହୁତ ଉପକୃତ ହୋଇଛନ୍ତି। ଏହି ସ୍ମାର୍ଟ କାର୍ଡ଼ ବଣ୍ଟନରେ ଲୋକମାନଙ୍କର ଅସୁବିଧା ଦୂର ହୋଇଛି।
ଡେଲାଙ୍ଗରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।